ହସ୍ପିଟାଲ ବାହାରେ ପ୍ରବଳ ମାଡ଼, ହାତ ଉଠାଇ ମାଡ଼ ମାରିଲେ, ଚପଲ ବି ଫିଙ୍ଗିଲେ। ଦେଖନ୍ତୁ ପୋଲିସ ଉପସ୍ଥିତିରେ କେମିତି ଚାଲିଛି ଖଣ୍ଡ ଯୁଦ୍ଧ। ଏ ହେଉଛି ପୁରୀର ଏକ ଘରୋଇ ହସ୍ପିଟାଲର ଦୃଶ୍ୟ। ଅଭିଯୋଗ ଅନୁସାରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଚାଲିଯାଇଛି ଜଣେ ନୀରିହ ମହିଳାଙ୍କ ଜୀବନ। ଶନିବାର ଦିନ ପୁରୀର ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ରବି ସ୍ୱାଇଁଙ୍କ ପତ୍ନୀ। ତାଙ୍କ ଅବସ୍ଥା ଖରାପ ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ମହିଳା ଜଣଙ୍କର ପୂର୍ବରୁ ମୃତ୍ୟୁ ହୋଇସାରିଥିବା ଡାକ୍ତର କହିଥିଲେ। ଆଉ ତାକୁ ନେଇ ଆରମ୍ଭ ହୋଇଥିଲା ପାଟିତୁଣ୍ଡ ଓ ହଙ୍ଗାମା।
ମୁଁ ବାରମ୍ବାର କହିଛି, ବାରମ୍ବାର କହିଛି, ଏ ବ୍ଲିଡ଼ିଂ ହେଇକିରି ତା ବଡି ପୁରା ୱିକ୍ ହେଇଗଲାଣି। ପେସେଣ୍ଟ କହୁଛି ମୋ ବଡି ୱିକ୍ ହେଇଗଲାଣି, ସେଥିପାଇଁ ତାକୁ ବ୍ୟବସ୍ଥା କର। ନା କାହିଁ ଆପଣ ବ୍ୟସ୍ତ ହେଉଛନ୍ତି? ଯୋଡ଼ି ତ ବ୍ଲଡ଼ ଦେଇଦେଲେ ସେ ତା ବଡି ୱିକ୍ ହେଇଯିବ, ସେ ହିମୋଗ୍ଲୋବିନ୍ ଷ୍ଟ୍ରଙ୍ଗ ହେଇଯିବ, ହିମୋଗ୍ଲୋବିନ୍ ନ ହେଇଯିବ, ଆଉ ଆପଣ ପରଦିନ ଘରକୁ ନେଇ ପଳେଇବେ, ଆଉ ସେ ଖାଇବା ପିଇବା କରିଦେବ। ଆଉ ଲାଷ୍ଟକୁ ମୋତେ ପଠେଇଲେ, କାଲି ପଠେଇଲେ ସକାଳୁ, କହିଲେ ବ୍ଲଡ଼ ନେଇକି ଆସ। ସାନ ଭାଇ ଆଉ ବ୍ରଦର ଇନ୍ ଲ ଗଲେ, ଗୋଟେ ବ୍ଲଡ଼ ନେଇକି ଆସିଲେ। ବ୍ଲଡ଼ ନେଇକି ଆସିଲା ପରେ ବ୍ଲଡ଼ ଦିଆହେଲା, ସେଟା 4:30ରେ ସରିଲା। ତାପରେ ପୁଣି ଘଣ୍ଟେ ପରେ ମୋତେ ଫୋନ୍ କଲେ, ଆଉ ଗୋଟେ ବ୍ଲଡ଼ ଆଣିଦିଅ, ଏମର୍ଜେନ୍ସି। ମୁଁ କହିଲି ତ କାଲି ପାଇଁ କହୁଥିଲୁ, ପୁଣି ଆଜି ପାଇଁ ହଠାତ୍ କହୁଛୁ? ନା ଆଜି ଏମର୍ଜେନ୍ସି। ମୁଁ କହିଲି ଏମର୍ଜେନ୍ସି ତା ପାଇଁ ଆଉ କ'ଣ ବ୍ୟବସ୍ଥା କରେ? ନା ତୁ ଖାଲି ବ୍ଲଡ଼ ନେଇକି ଆ। ମୁଁ ନିଜେ ମେଡ଼ିକାଲ ଯାଇ ଗୋଟେ ବ୍ଲଡ଼ ଦେଇକି ବ୍ଲଡ଼ ନେଇକି ଆସିଲି। ସାଙ୍ଗେ ସାଙ୍ଗେ ବ୍ଲଡ଼ ନେଇକି ଆସିଲା, ସେଠି ପେସେଣ୍ଟ ଆଉ ନାହିଁ, ପେସେଣ୍ଟ 90% ପୁରା ସରିଲାଣି।
ପରିବାରର ଅଭିଯୋଗ, ଚିକିତ୍ସାରେ ଡାକ୍ତରଙ୍କର ଅବହେଳା ଓ ରୋଗୀଙ୍କୁ ସଠିକ୍ ଭାବେ ଦେଖିନଥିବାରୁ ମହିଳାଙ୍କର ମୃତ୍ୟୁ ହୋଇଛି। ସେପଟେ ଡାକ୍ତରଖାନା ପକ୍ଷରୁ କୁହାଯାଇଛି, ଶନିବାର ମହିଳାଙ୍କୁ ଡାକ୍ତର ଦେବାଶିଷ ମିଶ୍ର ଚିକିତ୍ସା କରିଥିଲେ। ତାଙ୍କର ହେମୋଗ୍ଲୋବିନ୍ କମିଯାଇଥିବାରୁ ତାଙ୍କୁ ରକ୍ତ ଦିଆଯାଇଥିଲା ଓ ତାଙ୍କର ବ୍ଲିଡିଂ ହେଉଥିଲା। ଭଲ ନ ହେବାରୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ଡାକ୍ତରଖାନାର ମ୍ୟାନେଜରଙ୍କୁ ଉତ୍ତ୍ୟକ୍ତ ଲୋକେ ମାଡ଼ ମାରିଛନ୍ତି। ସ୍ଥିତିକୁ ଆୟତ୍ତକୁ ନେବାକୁ ପୋଲିସ ଉଦ୍ୟମ କରୁଛି।
ଏନକ୍ୱାରି କରାଗଲା ପରେ ଚିକିତ୍ସାରେ ଅବହେଳା ହେଇଛି କି ନାହିଁ ଜଣାପଡ଼ିବ। ଏବେ ଯେଉଁ ଦୁଇ ଜଣ ରୋଗୀ ଅଛନ୍ତି, ଆମେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସିଫ୍ଟ କରାଇ ଦେଉଛୁ, ତାଙ୍କର ଚିକିତ୍ସା ଏବେ ଆରମ୍ଭ ହେଉ ଏବଂ ଆମର ପ୍ରିଲିମିନାରୀ ଏନକ୍ୱାରି କଲା ପରେ ଯାହା ଜଣାପଡ଼ିବ ଏବଂ ଫାଇନାଲ୍ ଏନକ୍ୱାରି ହେଇ।
କେତେଟା ଟିମ୍ ଆପଣ ଗଠନ କରି ଛାନଭିନ ଆରମ୍ଭ କଲେଣି?
ଆମେ ଅଲରେଡ଼ି ଆମର ଟିମ୍ ଗୋଟେ ହେଇସାରିଲେଣି। ଆମର ଏଡିଏମ୍ ମେଡ଼ିକାଲ ଏବଂ ସର୍ଜରୀ ମେଡ଼ିସିନ ସ୍ପେଶାଲିଷ୍ଟ ଆମେ କହିଦେଉଛୁ।
ପ୍ରୋସେସ୍ ସମୟରେ ଏଇଟା ଖୋଲା ରହିବ ନା ସିଲ୍ ହେବ?
ସେଟା ଆମେ ଦେଖିବା, ଦେଖିକିରି ଆମେ ଆପଣଙ୍କୁ ଯାହାହେଲେ ଜଣେଇବୁ। ହେଲା, ଠିକ୍, ଧନ୍ୟବାଦ। ହେଲା।
ଡିମାଣ୍ଡ ତାଙ୍କର ଅଛି ହସ୍ପିଟାଲ ବିରୁଦ୍ଧରେ ଆକ୍ସନ୍ ନିଆଯାଉ ଆଉ କମ୍ପେନସେସନ୍।
ହସ୍ପିଟାଲ ସବୁ କ୍ରାଇଟେରିଆ ମେଣ୍ଟେନ୍ ଅଛି?
ନା, ସେଟା ଏବେ ସାଙ୍ଗେ ସାଙ୍ଗେ କେମିତି ସେମିତି କହିହେବ? ଆମେ ସେଇଥିପାଇଁ ଗୋଟେ ମେଡ଼ିକାଲ ଟିମ୍ ସିଡିଏମ୍ଙ୍କ ଚେୟାରମ୍ୟାନସିପ୍ରେ କନଷ୍ଟିଚ୍ୟୁଟ୍ କରିବା ପାଇଁ ଅଲରେଡ଼ି କଲେକ୍ଟର ସାର୍ ନିର୍ଦ୍ଦେଶ ଦେଇଛନ୍ତି। ସାର୍ ମେଡ଼ିକାଲ ଟିମ୍ ଆସିଲା ପରେ ସେ ଭେରିଫାଇ କରିବେ ଆଉ କାଲି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବା ପାଇଁ କହିଛନ୍ତି।
ତେବେ ମହିଳାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ମନରେ ଅନେକ ପ୍ରଶ୍ନ ଓ ଅସନ୍ତୋଷ ରହିଥିବା ବେଳେ ଏ ଦିଗରେ ପୋଲିସ ବୁଝାସୁଝା କରିବାକୁ ଉଦ୍ୟମ କରୁଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।